ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚି ଯାଇଛି ଜଗତସିଂହପୁରରେ, ସେଇ ପଞ୍ଚସଖାଙ୍କ ପୀଠ ଧ୍ୟାନକୁଦ। ଆଉ ଆଜି ଏକ ନିଆରା ଜାଗାରେ ପହଞ୍ଚିଛି, ଯେଉଁଟାକି ପଞ୍ଚସଖାଙ୍କର ରାସ ସ୍ଥଳୀ। ଆଉ ଏଇଠି ଏକ ବଟବୃକ୍ଷ ଅଛି, ଯେଉଁଟାକି ରାସ ବଟ ମଧ୍ୟ କୁହାଯାଉଛି। ଆଉ ଏଇ ରାସ ବଟରେ ଅନେକ କିମ୍ବଦନ୍ତୀ, ଯେଉଁଟାକି ମାଳିକା ବର୍ଣ୍ଣିତ ତଥ୍ୟ କିଛି ଲୁକାୟିତ ଅବସ୍ଥାରେ ଅଛି। ଆଉ ଏଠାରେ ଅନେକ ଜିନିଷ ଏମିତି ଅଛି, ଯେଉଁଟାକି ଆମେ କହିବା ହିଡ଼େନ୍ ଟ୍ରୁଥ୍, ଯେଉଁଟାକି ମାନେ ସିକ୍ରେସି, ଏମିତି ବହୁତ କିଛି ଜିନିଷ ତଥ୍ୟ ଏଇଠାରେ ଅଛି, ଯେଉଁଟାକି ଆମେ ଜାଣିପାରିବା। ତ ସେଇ ଜିନିଷ ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ ସେଇ ରାସ ବଟ ପାଖରେ, ଯେଉଁଠି ପଞ୍ଚସଖା ମାନେ ନୀତିଦିନ ରାସ କରୁଥିଲେ ଏଠାରେ। ଆଉ ସେଇ ପଞ୍ଚସଖାଙ୍କ ଅମଳର କିଛି ପଥର ମୂର୍ତ୍ତି, ଯେଉଁଟାକି ରାଧାକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ଏଠାରେ ଅଛି, ଯେଉଁଟାକି କଳା କିମ୍ବଦନ୍ତୀ ଏଟା କହୁଛି। ଆଉ କିଛି ଲୋକ ବି କୁହନ୍ତି ସେଇ ମୂର୍ତ୍ତି କଳାପଥର ଭଗ୍ନ ଅବସ୍ଥାରେ ଥିଲା।
ଜୟ ଜଗନ୍ନାଥ। ରାମଚନ୍ଦ୍ର ମିଶ୍ର, ପଞ୍ଚସଖା ଜନଚେତନା ପାଠାଗାର ଧ୍ୟାନକୁଦର ସଞ୍ଚାଳକ। ଲକ୍ଷ୍ମୀନାରାୟଣ ନମ। ଏଟା ହେଲା ରାହାସ ବଟ। ଏ ବଟବୃକ୍ଷର ନାଁ ରାହାସ ବଟ। ଏ ପୀଠ ବହୁ ପୁରାତନ, ବହୁ ପ୍ରାଚୀନ। ପାଣ୍ଡବମାନେ ଏଇ ବାଟ ଦେଇ ପୁରୀ ଯିବା ସମୟରେ ଏଇ ବାଟ ଅଷ୍ଟଶମ୍ଭୁ ସ୍ଥାପନ କଲେ, ଧ୍ୟାନକୁଦ ଦର୍ଶନ କଲେ, ଏଇ ବାଟ ଦେଇ ପାରି ହେଇଥିଲେ ବୋଲି ଏଠି ଗୋଟେ ଅର୍ଜୁନ ଘାଟ ବୋଲି ଗୋଟେ ଘାଟ ଅଛି। ସେ ଅର୍ଜୁନଙ୍କ ଅଧ୍ୟକ୍ଷତାରେ ସେମାନେ ପାରି ହେଇଥିଲେ ଅର୍ଜୁନ ଘାଟ। ତା ସନ୍ନିକଟ ଇଏ ରାହାସ ବଟ। ହାଜିପୁର ଠାରୁ 4 କିଲୋମିଟର, ବଗୁଲା ଠାରୁ 2 କିଲୋମିଟର, ଧ୍ୟାନକୁଦ ଠାରୁ 1 କିଲୋମିଟର, ଅଷ୍ଟଶମ୍ଭୁ ଠାରୁ 3 କିଲୋମିଟର ଆର ହେଉଛି ପରିସୀମା। ଏ ବିଲୁଆଖାଇ ନଦୀ କୂଳରେ ଅବସ୍ଥିତ। ଯେଉଁଠି ବିଲୁଆଖାଇ ଦେବୀ ନଦୀର ସଙ୍ଗମ ସ୍ଥଳ, ସେଇଠି ଅବସ୍ଥିତ। ପାଖରେ ଦଳେଇଖାଇ। ଇଏ ହେଉଛି ବଟ, ରାହାସ ବଟ। ନିତ୍ୟ ରାସ ଏଠାରେ, ନିତ୍ୟ ରାସ ପଞ୍ଚସଖାମାନଙ୍କ ଅମଳରେ ଯେତେବେଳେ ପଞ୍ଚସଖା ଆସୁଥିଲେ, ଧ୍ୟାନକୁଦରେ ଧ୍ୟାନ ଧାରଣା କରୁଥିଲେ, ସେମାନେ ମଠରେ ଭୋଜନ କରୁଥିଲେ, ଗାଦି ବ୍ରହ୍ମରେ ଶୟନ କରୁଥିଲେ, ଏଠି ଆସି ନିତ୍ୟ ରାସ କରନ୍ତି। ପ୍ରତ୍ୟେକ ଦିନ ରାସ ଏଠି ଚାଲେ। ଏଠା ଇଏ ହେଉଛି ରାହାସ ବଟର କିମ୍ବଦନ୍ତୀ। ଦ୍ୱିତୀୟତଃ କୁସ୍କଣ୍ଟା ଗାଦି, ବାହୁଡ଼ି ଦାସଙ୍କ ମଠ। ବାହୁଡ଼ି ଦାସଙ୍କର ଇଏ ଦ୍ୱିତୀୟ କୁସ୍କଣ୍ଟା ଗାଦିର ଶାଖା ଗାଦି ଏଗୋଟାକ ରାହାସ ବଟ, ଯେଉଁଠିକି ବାହୁଡ଼ି ଦାସ ତାଙ୍କ ଭକ୍ତକୁ ନିର୍ଦ୍ଦେଶ ଦେଇଥିଲେ, ତମେ ଏ ଦୁରାରୋଗ୍ୟ ଇଏ ବ୍ୟାଧିରୁ ମୁକ୍ତ ପାଇବା ପାଇଁ ତମେ ଯଦି ରାହାସ ବଟରେ ସୂର୍ଯ୍ୟଙ୍କୁ ସ୍ମରଣା କରିବ, ତାହେଲେ ମୁକ୍ତ ପାଇବ। ସିଏ ଆସି ଏଠି ରାହାସ ବଟରେ ସୂର୍ଯ୍ୟ ଉପାସନା କରିଥିଲେ। ତା କେବଳ ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ ଆଉ ଦୁରାରୋଗ୍ୟ ରୋଗରୁ ବ୍ୟାଧିମୁକ୍ତ ହେଇଥିଲେ ବୋଲି ଇଏ ଗୋଟେ ସ୍ୱତନ୍ତ୍ର ସେଇ ଯୁଗରୁ ରହିଆସିଛି। ପ୍ରତ୍ୟେକ ଶାମ୍ବ ଦଶମୀ ଦିନ ଏଠି ଗୋଟେ ବିରାଟ ଏକ ମହୋତ୍ସବ କରାଯାଏ। ଏ ମହୋତ୍ସବକୁ 22 ଦେଶର ଭକ୍ତମାନେ, ଆମର ଏଇ ଅଞ୍ଚଳର 22 ଦେଶ ଅଛି, 22 ଦେଶର ଭକ୍ତମାନେ ତାକୁ ପରିଚାଳନା କରନ୍ତି ଆଉ ବିରାଟ ଏକ ମହୋତ୍ସବ କରାଯାଏ, ଯାହାକି 3000 4000 ଲୋକ ସମାଗମ ହୁଅନ୍ତି। ଏହି ପ୍ରକାର ସେଇ ପୁରାଣ କିମ୍ବଦନ୍ତୀ ଅନୁଯାୟୀ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ବାହୁଡ଼ି ଦାସଙ୍କ ଅମଳରୁ। ଯେପରି କୁସ୍କଣ୍ଟାରେ ହୁଏ, ଯେପରି କୋଣାର୍କରେ ସୂର୍ଯ୍ୟ ଉପାସନା ହୁଏ, ସେହିପରି ଏଠି ରାହାସ ବଟରେ ସୂର୍ଯ୍ୟ ଉପାସନା କରାଯାଏ। ହେଲା ଏବର କିମ୍ବଦନ୍ତୀ 1955 ମସିହାର କଥା। ଏଠି କେହି ବାବା ରହୁନଥିଲେ। ଏଠି ଜଙ୍ଗଲ, ଏଠି ହେଟା ବାଘ ଫାଘ ଏଇ ପ୍ରକାର ଲୋକ ବାସ କରୁଥିଲେ। ଏଠି ଜନ୍ତୁ ଜନ୍ତା, ଏଠି ଘଞ୍ଚ ଜଙ୍ଗଲ ଥିଲା। ସେ 1955 ପରେ ଯେତେବେଳେ ଦଳେଇଘାଇ ଭାଙ୍ଗିଗଲା, ଆମର ଏଇଠିକାର ଜଣେ ଭକ୍ତ ବାନବର ଦାସ, ସିଏ କ'ଣ କଲେ ନା ଏଇଠି ଆସି ଏକାନ୍ତ ବାସ କଲେ। ତାଙ୍କର ଘରେ କୌଣସି ଅସୁବିଧା ବଶତଃ ସେ ଘରେ ନ ରହି ଏଠି ଏକାନ୍ତ ଭାବରେ ଏଇ ପୀଠରେ ରହିଲେ। ଏମିତି କିଛି ଦିନ ରହିଲା ପରେ ଏମିତି ଥାନ୍ତି, ହଠାତ୍ ତାଙ୍କୁ ମନକୁ ଗୋଟେ ବୁଦ୍ଧି ଜୁଟିଲା। କହିଲେ କ'ଣ କରିବା, ଏ ବରଗଛ ଏମିତି ଅଛି, ତା ପାଖରେ ଗୋଟେ ଚଉତରା କରିବା। ଚଉତରା ଚିନ୍ତାରେ ସେ ଦେଖିଲେ ଯେ ଗୋଟେ କଣ୍ଟ୍ରାକ୍ଟର ବହୁତ ଗୁଡ଼ାଏ ପଥର ପକେଇଛି, ଦଳେଇ 55 ମସିହାରେ ଭାଙ୍ଗି ଯାଇଥାଏ, 57 58 ମସିହା କଥା ମୁଁ କହୁଛି। ଏ ବହୁତ ଗୁଡ଼ାଏ ପଥର ପକେଇଛି, ବିରାଟ ବିରାଟ ପଥର, ଯେଉଁ ପଥର କି 10 ଟନ୍, 15 ଟନ୍, 20 ଟନ୍ ଓଜନ ହେବ, ସେମିତିଆ ପଥର ପକେଇଛି। ପକେଇକିରି ଦଳେଇ ଘାଇ ପୋତୁଛି। ଇଏ ପ୍ରତ୍ୟେକ ଦିନ ଯାଆନ୍ତି ଦଳେଇ ଘାଇ ପାଖକୁ ଟିକେ ବୁଲିବାକୁ। ହଠାତ୍ ଗଲାବେଳକୁ ଗୋଟେ ପଥରରେ ବେତଟା ମାରିଦେଇ ପଳେଇ ଆସନ୍ତି। ସେ ବାବାଙ୍କର ଗୋଟେ ଅଦ୍ଭୁତ ବେଶ ଥିଲା। ତାଙ୍କ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ପ୍ରାୟ 10-25 ଖଣ୍ଡ ବିଭିନ୍ନ ରଙ୍ଗର କନା ବନ୍ଧା ହେଇଥିବ। ଯଦି ହାତରେ ଗୋଟେ ବେତ, ଜାମୁଳି ବେତ ଧରିଥିବେ, ସେ ବେତ ଉପରେ ଗୋଟେ ଲାଲ ପତାକା ବନ୍ଧା ହେଇଥିବ। ତାପରେ ସିଏ ହରି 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 କହିବା ବ୍ୟତୀତ ଆଉ କିଛି କ'ଣ ନାହିଁ, କାହାରି କିଛି ମାଗନ୍ତି ନାହିଁ, ଯିଏ ଯାହା ଦେଲେ ସେ ଖୁସିରେ ଗ୍ରହଣ କରନ୍ତି। ଏଇ ପ୍ରକାର ଚାଲିଥାଏ। ବାବା ଦିନେ ସନ୍ଧ୍ୟା ବେଳେ ଯାଇକି ପହଞ୍ଚିକିରି ବେତଟିଏ ମାରିଦେଇ ପଳେଇ ଆସନ୍ତି। ଗୋଟେ ପଥର ଆସିକି ରାତିରେ ପହଞ୍ଚିଯାଏ। ସକାଳୁ ଉଠିଲା ବେଳକୁ ଏଠି ପଥର ଥୁଆ ହେଇଥାଏ। ଏମିତି ଚାଲିଲା। କିଛି ଦିନ ଚାଲିଲା ପରେ ହଠାତ୍ ତାଙ୍କର ଲେବର କେତେ ଜଣ ଆସିଥିଲେ ଏଠି ବୁଲିବାକୁ। ଦେଖିଲେ କ'ଣ ଏଠି କ'ଣ ପଥର ଗଦା ହେଇଛି। ବାବାଙ୍କୁ ପଚାରିଲେ। ବାବା କହିଲେ, ମୁଁ ବାବା ଜାଣିନି ଏ ପଥର ତମେ କିଏ ଆଣି ଗଦା କରିଥାଅ, ମୁଁ କାହିଁ ଜାଣୁଛି ଏ ପଥର, ମୁଁ ଜାଣିନି କିଛି। ନା ନାଇଁ, ଏଗୁଡ଼ା ଖରାପ କଥା, ଏଠି ପଥର ଆମର ଚୋରି କରୁଛନ୍ତି ଆପଣ। ନା ନାଇଁ ବାପା, ମୋର କ'ଣ ଦରକାର ଅଛି, ମୁଁ ଭଙ୍ଗା କୁଡ଼ିଆ ରହିବା ଲୋକ, ମୁଁ କାହିଁ ଚୋରି କରିବି? ହଉ, କଣ୍ଟ୍ରାକ୍ଟର ପର୍ଯ୍ୟନ୍ତ କଥା ଗଲା। କଣ୍ଟ୍ରାକ୍ଟର ଆସି ଦେଖିଲେ ଯେ ତାରି ପଥର ଅଛି। ହଉ, ଲକ୍ଷ୍ୟ ରଖିଲେ। 4-5 ଜଣ ଲୋକ ଜଗିକି ରହିଲେ, କେମିତି ପଥର ଆସୁଛି, କ'ଣ ହେଉଛି। ହଠାତ୍ ଏ ବାବା ସେଦିନ ସନ୍ଧ୍ୟାବେଳେ ପୁଣି ଗଲେ ଦଳେଇ ଘାଇ। ସେ ତାଙ୍କର ଗୋଡ଼ ଧୋଇଲେ, ତାଙ୍କ ନିତ୍ୟକର୍ମ ସାରିଲେ, ସୂର୍ଯ୍ୟ ନମସ୍କାର କଲେ, ଦଳେଇ ଘାଇରୁ ଫେରୁଛନ୍ତି, ଗୋଟେ ପଥର ଦେହରେ ବେତ ମାରିଦେଲେ, ପଳେଇ ଆସିଲେ। ଇଏ ପ୍ରତ୍ୟେକ ପଥରରେ ଗୋଟେ ଗୋଟେ ଚଖଡ଼ିରେ ଚିହ୍ନ ଦେଇଛନ୍ତି, ଚିହ୍ନ ଦେଇକି ରଖିଛନ୍ତି ଯେ କେଉଁ ପଥର କେମିତି ଯାଉଛି, କ'ଣ ହେଉଛି ଦେଖିବା। ତା ପରଦିନ ଠିକ୍ ସକାଳୁ ଏମାନେ ଦେଖିଲା ବେଳକୁ ପଥର ଜାଣିପାରିଲେନି, ଏତେ ଗୁଡ଼ାଏ ପଥର ଭିତରେ ଜାଣିପାରିଲେନି। ଆସିକି ଏଠି ଦେଖିଲେ, ଦେଖିଲା ବେଳକୁ ସେଇ ଚକଡ଼ି ଚିହ୍ନ ପଥର ଏଠି ଥୁଆ ହେଇଛି। ସେଠୁ କଣ୍ଟ୍ରାକ୍ଟର ବାବାଙ୍କୁ ଡାକି ପଚାରିଲେ, ବାବା, ଆପଣଙ୍କର ଯଦି ପଥର ଦରକାର କହୁନାହାନ୍ତି, ମୁଁ ଆଣିବି 2 4ଟି ପଥର ଏଠି ଗଦା କରିଦେବି, ଆପଣ ପ୍ରତ୍ୟେକ ଦିନ ଏ ପଥର। ନାଇଁ ରେ ବାପା, ମୁଁ ଜୀର୍ଣ୍ଣଶୀର୍ଣ୍ଣ ଲୋକ, ମୁଁ ଏ ପଥର ଏଡ଼େ ଏଡ଼େ ପଥର କେବେ ହେଲେ ଆଣିବା ସମ୍ଭବପର ନୁହେଁ। ଯେଉଁ ପଥର କି ତୁମେ 5 ଜଣ ଆସି ନେଇପାରିବ, ମୁଁ ଏକୁଟିଆ କେମିତି ନେଇ ଆସିବି ବୋଲି ଆପଣ ଭାବୁଛନ୍ତି? ନା ତାହେଲେ ପଥର ଆସୁଛି କେମିତି? ନା ସେ ପଥରକୁ ପଚାର, ମୁଁ କହିପାରିବିନି ସେ ବିଷୟ। ନା ତାହେଲେ ଗୋଟେ କାମ କରନ୍ତୁ, ଆପଣଙ୍କର କେତେ ପଥର ଦରକାର କୁହନ୍ତୁ, ମୁଁ ଆଣି ଦେଇଦେବି। କ'ଣ କରିବେ ଆପଣ ପଥର? ନା ମୁଁ କିଛି କରିବାନି, ସେ ଠାକୁରକୁ ପଚାର କ'ଣ କରିବେ ସେ, ମୋର ପଥରର ଆବଶ୍ୟକତା ନାହିଁ। ହଉ ଯା, ତୁ ଯଦି ଏତେ ଇଏ କଲୁଣୁ, ଆଜିଠାରୁ ତ ପଥର ଆଉ ଆସିବନି, ଯା। ସେଇଦିନଠାରୁ ତାର ଆଉ ପଥର ଆସେନି। ସେଇ ଯେଉଁ ପଥର ବର୍ତ୍ତମାନ ଆମେ ଯେଉଁ ପିଣ୍ଡି ଉପରେ ବସିଛେ, ଆରି ତଳେ ସେ ପଥର ଅଛି, ମାନେ ଦୀର୍ଘ ସେ ପର୍ଯ୍ୟନ୍ତ ମାଡ଼ି ଯାଇ ସେ ପଥର। ତାପରେ ସେଠି ଯେଉଁଠି ପଥର ପଡ଼ିଛି ଦେଖିବେ ଗଲେ, ସିଏ ଶୂନ୍ୟରେ ପଥର ଉଡ଼ିକି ଆସୁଥିଲା। ଏଇ ପ୍ରକାର ଇଏ ଗୋଟେ କିମ୍ବଦନ୍ତୀ। ଆଉ ଦୁଇ ହେଲା, ଆଉ ଥରେ ଏମିତି ଠାକୁର କ'ଣ ବୋଲି କେହି ଜାଣିନଥିଲେ। ରାସ ବଟ କେବଳ ବଟ ଗୋସାଇଁକି ପୂଜା କରାଯାଏ। ଆଉ ଦୁଇଟି ଭଗ୍ନ ମୂର୍ତ୍ତି, ଗୋଟିଏ ମୂର୍ତ୍ତିର ଦୁଇଟି ଭଗ୍ନ ଅଂଶ ପଡ଼ିଥିଲା, ଯାହାକି ଗୋଟେ ମୁକୁଟ ଆଉ ମୁକୁଟ ତଳର ଆଉ ଖଣ୍ଡିଏ, କିନ୍ତୁ ମୂର୍ତ୍ତି ନଥିଲେ। ସେଇଆକୁ ଠାକୁର ବୋଲି ଭାବି ସମସ୍ତେ ପୂଜା କରନ୍ତି। କେଉଁ ମୂର୍ତ୍ତି କ'ଣ କେହି ଜାଣିପାରନ୍ତିନି। ଏମିତି କିଛି ଦିନ ଚାଲେ। ହଠାତ୍ ଏଇ 5-7 ବର୍ଷ ତଳର କଥା ହେଉଛି, ହଠାତ୍ ଆମର ଏଠି ଜଣେ ପରିବ୍ରାଜକ ବାବା, ଅଖା ବାବା ବୋଲି ଅଛନ୍ତି। ଅଖା ବାବା, ସିଏ ତାଙ୍କର ଏଠି ବହୁତ ଗୁଡ଼ାଏ ମଠ ମନ୍ଦିର ଅଛି। ଆଚ୍ଛା, ସେ ବିଶେଷ କରି ଭୁବସେନୀ ପୀଠ ଯାଆନ୍ତି, ଅଢ଼େଇ ଅକ୍ଷର ମଠ ଯାଆନ୍ତି। ଆଚ୍ଛା, ଆମର ଏଠିକି ଆସନ୍ତି, ତାଙ୍କର ଅରିଲୋରେ ଆଉ ଗୋଟେ ମଠ ଅଛି। ସିଏ ହଠାତ୍ ଦିନେ ଆମର ଏଠି ଭୋଜି ଭାତ କରିଲୁ, ବସିଲୁ 10-15 ଜଣ, ଏଠି ଫିଷ୍ଟ କରୁ, ବସିଲୁ। ଏମିତି ଖିଆପିଆ ଆରମ୍ଭ ହେଇନି, ଆମେ ଏଠି ବସିଛୁ ସବୁ, ବାବା ସେଠି ଶୋଇଛନ୍ତି। ହଠାତ୍ କହିଲେ, ନନା ଗୋଟେ କାମ କଲେ ହୁଅନ୍ତାନି? ମୁଁ କହିଲି କ'ଣ ଆଜ୍ଞା? ନା ଏ ଜାଗାରେ କିଛି ଟିକେ ହୋମ କଲେ ଟିକେ ହୁଅନ୍ତାନି? 200 250 ଘିଅ ଆଣିକି ଟିକେ ହୋମ କରନ୍ତେ। ମୁଁ କହିଲି ହଁ ସତ କଥା, କଲେ ହୁଅନ୍ତା। ନା ଏଠି ବହୁତ କିଛି ଅସୁବିଧା ଆଗରୁ ଉପୁଜିଛି, ଏ ଜାଗାଟା ଟିକେ ଅପବିତ୍ର ଅଛି, ଆଗକୁ ଟିକେ ପବିତ୍ର କରିବା ପାଇଁ ଟିକେ ହୋମ କଲେ ହୁଅନ୍ତାନି? ମୁଁ କହିଲି ହଁ ହେବ, କେମିତି କ'ଣ କରିବା? ନା କରିବା ଆଉ। ଏମିତି କିଛି ଦିନ ପଳେଇଲା। କିଛି ଦିନ ପରେ ହଠାତ୍ ଦିନେ ଆମେ ସେଠି ମଠରେ ବସୁଛୁ, ଧ୍ୟାନକୁଟ ମଠରେ, ସେ ବାବା କହିଲେ ଆମର ଗୋଟେ ହୋମ କରିବାର ଯୋଜନା ଥିଲା, କ'ଣ କରିବା? ସେଠୁ ହୋମ ଯୋଜନା ହେଲା। ହୋମ ଯୋଜନା ହଉ 3-4 ଦିନ ଭିତରେ ଗୋଟେ ଯଜ୍ଞ ଯୋଜନା ହେଇଗଲା। ସେଇଠୁ ଏ ପରିବେଶକୁ ସଫା କରିବୁ। ସେଠୁ ସଫା କରାଗଲା ପରିବେଶଟାକୁ। ସଫା କଲା ବେଳକୁ ହଠାତ୍ ଦୁଇଟି ମୂର୍ତ୍ତି ବାହାରିଲେ।
ମାନେ ଉପରେ ପଡ଼ିଥିଲେ ନା?
ନା, ମାଟି ପୋତି ହେଇଯାଇଥିଲେ।
ମାଟିରେ କାହିଁ ପୋତିବାର ତାତ୍ପର୍ଯ୍ୟ କ'ଣ ନା, 99 ମସିହା ବାତ୍ୟାରେ ଏ ବରଗଛ ଡାଇରେକ୍ସନ୍ ମାନେ ପୁରା ହଲି ହଲି ପୁରା ଇଏ ହେଇଯାଇଛି, ମାଟି ଧୋଇ ଯାଇଥିବ। ଆଉ ନଦୀ ବଢ଼ି ଯେତେବେଳେ ଆସେ ଆ ଭିତରେ ପାଣି ହେଇଯାଏ। ଯେତେବେଳେ ହାଇ ଫ୍ଲଡ଼୍ ଆସେ ଆ ଭିତରେ ପାଣି ହେଇଯାଏ, ବାଲି ଚଢ଼ିଯାଏ, ମାଟି ଚଢ଼ିଯାଏ। ସେ ମାଟି ଭିତରେ ପୋତା ହେଇଥିଲେ। ବାହାରିଲେ, ବାହାରିଲା ପରେ କ'ଣ ସେ ଏ ଜିନିଷ ତାକୁ ସେଇଠୁ ଧୁଆ ଧୁଇ କଲୁ। ଧୁଆ ଧୁଇ କରି ବାବା ସେଇଠୁ ଦେଖିଲେ, କହିଲେ ଦେଖ ଏ ମୂର୍ତ୍ତି ତ ଜାଣି ହେଉନି କିଛି, କ'ଣ କରିବା? ହଉ ଅପେକ୍ଷା କର। ଆଉ ତାକୁ ସେଟିଂ କଲୁ। ସିଏ ଯେଉଁ ମୂର୍ତ୍ତି ଭଙ୍ଗା ମୂର୍ତ୍ତି ଆମର ପୂଜା ହେଉଥିଲେ ତା ସାଙ୍ଗରେ ସେଟିଂ କଲୁ। ସେଟିଂ କଲାବେଳକୁ ସେଟ୍ ହେଇଗଲା ଯେ ଗୋଟିଏ ମୂର୍ତ୍ତିରେ ଇଏ ତିନି ଖଣ୍ଡ ଭାଙ୍ଗି ଯାଇଥିଲା ଗଲା। ଦ୍ୱିତୀୟ ମୂର୍ତ୍ତି ମିଳିଲା ଯେ ଗୋଟେ ଶିବଲିଙ୍ଗ, କେବଳ ଶକ୍ତି, ଲିଙ୍ଗ ନାହିଁ, ଲିଙ୍ଗବିହୀନ ଶକ୍ତି ଗୋଟିଏ ମିଳିଲା, ଯେଉଁଟାକି ଏଇଠି ବର୍ତ୍ତମାନ ଥୁଆ ହେଇଛି। ଏଇ ବର୍ତ୍ତମାନ ଯେଉଁ ମନ୍ଦାର ଫୁଲ ଦିଆହେଇ ଥୁଆ ହେଇଛି, ସିଏ ଗୋଟେ ଶକ୍ତି ମିଳିଲା ତା ଭିତରୁ। ତାପରେ ଆଉ ସୁବିଧାଜନକ ହେଲାନି, ଆ ଭିତରେ ବହୁତ କିଛି ପୋତିପାତି ହେଇଯାଇଛି, ଆଉ ସମ୍ଭବପର ନୁହେଁ ଆକୁ ଖୋଳିକି ବାହାର କରିବା କି କିଛି ଅଛି ଆ ଭିତରେ, ତା ବି ସମ୍ଭବପର ନୁହେଁ। ତେଣୁକରି ଯେଉଁ ମୂର୍ତ୍ତି ବାହାରିଲା ତାକୁ ରଖାଗଲା। ଠିକ୍ 2 ଦିନ ପରେ ଆମର ବୈକୁଣ୍ଠନାଥ ବ୍ରହ୍ମଚାରୀ ବୋଲି ଜଣେ ପାରାଦ୍ୱୀପର ବାବା ଅଛନ୍ତି, ସିଏ ଯାଇଥିଲେ ପୁରୀ। ପୁରୀରୁ ହଠାତ୍ ଆସୁଥିଲେ। ସିଏ ଯେତେବେଳେ ଶୁଣିବାକୁ ପାଇଲେ ଯେ ଏମିତି ରାହାସ ବଟରେ ଯଜ୍ଞ ଯୋଜନା ଅଛି, ସିଏ ସେଇଠୁ ଏଠିକି ପଳେଇ ଆସିଲେ। ସିଏ 2 ଜଣ ସାଧୁ ଯାଇଥିଲେ, ସେ ଏଠିକି ପଳେଇ ଆସିଲେ। ପଳେଇ ଆସିକିରି ପହଞ୍ଚିଲେ ଯେତେବେଳେ ବାବା ଆମର ଦେଖିଲେ ଏ ବିଦ୍ୱାନ ଲୋକ, ତାଙ୍କୁ ସେଇଠୁ ମୂର୍ତ୍ତିକି ଦେଖାଗଲା। ମୂର୍ତ୍ତି ଦେଖେଇ ସିଏ କହିଲେ ଯେ ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ତେଣୁକରି ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଇଏ। ଆଚ୍ଛା, କେଉଁଠି ମନ୍ଦିର ଥିଲା, କ'ଣ ହେଇଥିଲା ତା କେହି ଜାଣିନୁ, କିନ୍ତୁ ଏ ତିନୋଟି ମୂର୍ତ୍ତି, ଇଏ ଦୁଇ ଖଣ୍ଡ ଏଠି ଥିଲା, ପୂଜା ପାଉଥିଲା। କେହି ଲୋକ ଆମ ପୂର୍ବପୁରୁଷ ଅମଳରେ କେହି ଏ ଦୁଇ ଖଣ୍ଡ ଉଦ୍ଧାର କରି ରଖିଥିଲା। ଏ ତୃତୀୟ ଖଣ୍ଡଟା ଏବେ 3 ବର୍ଷ ତଳେ ଉଦ୍ଧାର କରାଗଲା ବାବା ଅଖା ବାବାଙ୍କ ଅଧ୍ୟକ୍ଷତାରେ। ଯାହା ଉଦ୍ଧାର ହେଲା ପରେ ତାକୁ ପ୍ରାଣ ପ୍ରତିଷ୍ଠା କରାଗଲା। ଯେମିତି ଯାହା ଜାକଜମକରେ ଯଜ୍ଞ ହେବା କଥା ହେଲା, ସେଇଠୁ ଶେଷ ହେଲା। ପ୍ରତ୍ୟେକ ବର୍ଷ ଯଜ୍ଞ ଚାଲିଛି। ଏବେ ରିସେଣ୍ଟଲି ଯାଇଛି ଆମର ପୂଜାପୂଜି ଯାଇଛି ଏବେ। ଆଚ୍ଛା, ଏଇ ହେଉଛି ଏଠିକାର।
ଏଇ ଯୋଉ ଆମେ ଯୋଉ କହୁଛୁ, ଏଇ ଯୋଉ ମୂର୍ତ୍ତିଟି ଉଦ୍ଧାର କରାଗଲା, ଆପଣ କହିଲେ ଏଠି ଏଇଟା ହଉଛି ରାସ ବଟ।
ଆଜ୍ଞା, ଆଜ୍ଞା।
ଏଇଠି ପଞ୍ଚସଖା ମାନେ ଏଇଠି ଡେଲି ମାନେ ଆସି ମାନେ ଏଇ ଯୋଉ ଆମ କହିବା କଥା ଯେ ଇତିହାସ କହୁଛି ଯେ ଏଇ ମୂର୍ତ୍ତି ପାଖରେ ମାନେ ପଞ୍ଚସଖା ମାନେ ରାସ କରୁଥିଲେ ବୋଲି ଏଇଟା ଆମେ କିମ୍ବଦନ୍ତୀ।
ନିତ୍ୟ ରାସ କରୁଥିଲେ। ରାସ କିମ୍ବଦନ୍ତୀ। ତାପରେ ଦ୍ୱିତୀୟ କଥା, ତାର ଆଉ ଗୋଟେ ଇଏ କହୁଛି। ଏବେ 3-4 ବର୍ଷ ତଳର ଘଟଣା। ଆମର ଯେଉଁ ଅଏଲ୍ ଇଣ୍ଡିଆ, ସେ ଗୋଟେ ପାଇପ୍ ଲାଇନ୍ ନେବାକୁ ଏବାର ତାର ଯୋଜନା ହେଲା। ଏଇଟା ହେଉଛି ସବୁଠାରୁ ନିକଟତର ବାଟ ପୁରୀ ଜିଲ୍ଲା ପାଇଁ, ଅତି ନିକଟତର। ତେଣୁକରି ସେ ପାଇପ୍ ଲାଇନ୍ ନେବା ପାଇଁ ଯୋଜନା ହେଲା। ସେ ଯେତେବେଳେ ପାଇପ୍ ଲାଇନ୍ ନେଲା, ହାରାହାରି ଆର ଏଇ ଭୂମିଠାରୁ 50 ଫୁଟ ତଳେ ସେ ପାଇପ୍ ଲାଇନ୍ ନେଲା।
ସେତେବେଳେ ଯାଇଛି।
ହଁ, ଗଲା। ପାଇପ୍ ଲାଇନ୍ ଗଲାବେଳକୁ ପର୍ଟିକୁଲାର ଏଇ ଜାଗାରେ ବ୍ଲକ୍ ହେଇଗଲା, ଆଉ ଯାଇପାରିଲାନି। ସେଠୁ ତାଙ୍କ କମ୍ପ୍ୟୁଟରରେ ଦେଖିଲେ, ତାଙ୍କର ସାଇଣ୍ଟିଷ୍ଟ ମାନେ ଅନୁଧ୍ୟାନ କଲେ। ସେ ଯେଉଁ ଆଗରେ ଯେଉଁ ଇଏଟା କାଟିକି ଯାଉଥିଲା, ତାକୁ ଆଣିକି ତାକୁ ପରୀକ୍ଷା କରାଗଲା, କ'ଣ ସେ ଜିନିଷଟା ବାଜୁଛି ବୋଲି। ସେମାନେ କହିଲେ ବିରାଟ ଏକ ପଥର ଚଟାଣ, ଯେଉଁଟାକି ସମ୍ଭବପର ନୁହେଁ କାଟିକି ଯିବା ସେପଟୁ। ତେଣୁକରି ଯେତେବେଳେ କଳା ପାହାଡ଼ ଅମଳରେ ଏଠି କମା ବ୍ରାହ୍ମଣମାନେ ବାସ କରୁଥିଲେ, ସେତେବେଳେ କଳା ପାହାଡ଼ ଯେତେବେଳେ ଏପଟେ ଯାଇଛି ଶାରଳା ଦର୍ଶନ ପାଇଁ, ସେତେବେଳେ ଏ କଳା ଇଏ ଯେଉଁ ଆମର କମା ବ୍ରାହ୍ମଣମାନଙ୍କୁ ଏଠି ନିପାତ କରିଦେଇକି ମାରି ଦେଇ ଏଠି ଯେତିକ ମନ୍ଦିର ଫନ୍ଦିର ଥିଲା ଭାଙ୍ଗି ଭୁଙ୍ଗି ଦେଇଯାଇଛି ବୋଲି ଆମେ ଭାବୁଛୁ।
ମାନେ ଆପଣଙ୍କ କହିବା କଥା ଏଇଟା ବିଗତ କିଛି ଜଣ ବର୍ଷ ତଳେ ଏଠି ହୁଏତ ବହୁ ପ୍ରାଚୀନ ମନ୍ଦିର
ମନ୍ଦିର ଥିଲା। ନାଇଁ, ସେଇ ପଞ୍ଚସଖାଙ୍କ ଅମଳର କଥା କି ତାଙ୍କ ପୂର୍ବରୁ ବିରାଟ ଏକ ମନ୍ଦିର ଥିଲା।
ଯାହା ବି ହଉ, ଆମେ ସେଇଟା ଆପଣଙ୍କ କହିବା ଅନୁଯାୟୀ ଆମେ ଯେତିକି ଇଏ ପାଉଛୁ ଯେ ଇଏ ମାଟି ତଳେ ଏବେ ବି ମନ୍ଦିର ମାନ ଦବିକି ଅଛି, ଯୋଉଟା କି କଳା ପାହାଡ଼ ସମୟରେ ତାକୁ ଭଗ୍ନ ଅବସ୍ଥାରେ
ଦବିକି ଅଛି, ଭାଙ୍ଗି ଦେଇଥିଲା। ଆଚ୍ଛା, ତାପରେ ସେ ଯେଉଁ ଇଣ୍ଡିଆନ୍ ଅଏଲ୍, ଏଇ ଯେଉଁ ଅଏଲ୍ ଇଣ୍ଡିଆ ବାଲା, ସେମାନଙ୍କର ମେସିନ୍ ଯେତେବେଳେ ଗଲାନି, ସେ ତାଙ୍କର ବହୁତ ପରୀକ୍ଷା ନିରୀକ୍ଷା କରି ଜାଣିଲେ ଯେ କନଫର୍ମ ହେଲେ ଯେ ଏଠି ଏ ପ୍ରକାର ଚଟାଣ ଅଛି, ଯାହାକି ଆମର 25 ଫୁଟ ଭିତରେ ଆମେ ପାଇପ୍ ଲାଇନ୍ ନେଇପାରିବାନି। ତାହେଲେ କ'ଣ କରିବା? ସେ 25 ଫୁଟ ଦୂରରେ ପାଇପ୍ ଲାଇନ୍ ନେଇକରି ଗଲେ ଏକୁ ଛାଡ଼ିକିରି। ସେମିତି ଷ୍ଟ୍ରେଟ୍ ପଳେଇ ଆସିଥିଲା। ଏଇଠି ବର୍ତ୍ତମାନ ସୁଦ୍ଧା ଖାଲ ଅଛି, ଏଇ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ପଳେଇ ଆସିଥିଲା। ତାକୁ ପୁଣି ଡାଇଭର୍ଟ କରି ବଙ୍କେଇ ବାଙ୍କେଇ ନେଇକିରି ଗଲେ, ସେପଟକୁ ପଳେଇଲେ ଗଲା। ଇଏ ହେଉଛି ତାତ୍ପର୍ଯ୍ୟ ଯେ
ଏଇ ଜାଗାର ଯେତିକି ଇଏ ରହିଛି ରହସ୍ୟ।
ରହସ୍ୟ। ତେଣୁକରି ଆ ଭିତରେ ଆମର ଶାମ୍ବ ଦଶମୀ ଦିନ ମହୋତ୍ସବ କାର୍ତ୍ତିକ ପୂର୍ଣ୍ଣିମାରେ 7 ଦିନ ବ୍ୟାପୀ ରାହାସ, ପଞ୍ଚୁକ 5 ଦିନ ବ୍ୟାପୀ ରାହାସ। ଆମର ଏ ଯେଉଁ ଯଜ୍ଞ, ଇଏ ମାର୍ଗଶିର ମାସରେ ସିଏ 3 ଦିନ ବ୍ୟାପୀ ଯଜ୍ଞ। ଏ ପ୍ରକାର କାର୍ଯ୍ୟକ୍ରମ ହୁଏ। ଆଉ ପ୍ରତ୍ୟେକ ଦିନ ଆମର ପୂଜକ ଆସନ୍ତି, ଯିଏ ଏଠି ମାର୍ଫତଦାର ଅଛନ୍ତି।